ବିରୋଧ ଦେଖି ମୁଡ୍ ଚେଞ୍ଜ ହେଲା ନା ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେବାକୁ ଆସିଲେ? ହଠାତ୍ ସିଙ୍ଗର ହ୍ୟୁମାନ ସାଗର ଶ୍ରୀ ଜଗନ୍ନାଥଙ୍କର ଗୀତ ବୋଲିବା ପାଇଁ ଦେଇଛନ୍ତି ସୂଚନା। ଏନେଇ ଏମିତି କିଛି ନିଜ ଫେସବୁକ୍ ପେଜରେ ସେୟାର କରିଛନ୍ତି ହ୍ୟୁମାନ ସାଗର, ଯେଉଁଥିରେ ସେ ଲେଖିଛନ୍ତି, "ଆସୁଛି ନୂଆ ଭଜନ, ଦଣ୍ଡବତ ହେଲି ମୁଁ କାଳିଆ ପାଖରେ।" ପୋଷ୍ଟଟି ଗତକାଲି କରାଯାଇଛି। ତେବେ ଗତକାଲି ଥାନାରେ ମାମଲା ହେବା ପରେ ହ୍ୟୁମାନ ସାଗର ଶ୍ରୀ ଜଗନ୍ନାଥଙ୍କର ଗୀତ ବୋଲିବା ପାଇଁ ଘୋଷଣା କଲେ ନା ହଠାତ୍ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ପ୍ରତି ହେତୁ ଉଦୟ ହେଲା, ତାହା ଅବଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କର ଗୀତ ବୋଲିବେ ନାହିଁ ବୋଲି କହିଥିବା ଅଭିଯୋଗ ଆସିଥିଲା ହ୍ୟୁମାନଙ୍କ ବିରୋଧରେ। ଅଭିଯୋଗ କରିଥିଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଦୁଇ ବ୍ୟକ୍ତି, ଜାପାନୀ ଏବଂ ତପୁ। ହ୍ୟୁମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ଗୀତ ବୋଲିବା ଲାଗି କହିବାରୁ ହ୍ୟୁମାନଙ୍କ ସହଯୋଗୀ କୁଆଡ଼େ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେମାନେ ଅଭିଯୋଗ କରିଥିଲେ। ତେବେ ଏନେଇ ଉଭୟ ହ୍ୟୁମାନଙ୍କ ବିରୋଧରେ ଭୁବନେଶ୍ୱର ଥାନାରେ ଏତଲା ଦେଇଥିଲେ। ଏହି ଘଟଣା ପ୍ରକଟ ହେବା ବେଳକୁ ସେପଟେ ହ୍ୟୁମାନ କାଳିଆ ପାଖରେ ଦଣ୍ଡବତ କରିଛନ୍ତି, ନୂଆ ଜଗନ୍ନାଥ ଜଣାଣ ବୋଲିବା ପାଇଁ ଘୋଷଣା କରିଛନ୍ତି। ତେବେ ଏହା ବିବାଦର ନିଆଁରେ ପାଣି ପକାଇବ ନା ତେଲ ପକାଇବ, ତାହା କହିବା ମୁସ୍କିଲ। କାରଣ ନିଜ ମ୍ୟୁଜିକାଲ କ୍ୟାରିୟରରେ ଅନେକ ପ୍ରେମ, ବିରହ ଓ ପ୍ରଭୁ ଯୀଶୁଙ୍କର ଗୀତ ଗାଇ ହ୍ୟୁମାନ ସାଗର ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ହେଲେ ତାଙ୍କ କଣ୍ଠରୁ ଶ୍ରୀ ଜଗନ୍ନାଥଙ୍କର ଭଜନ ଶୁଣିବା ଲାଗି ତାଙ୍କର ଅନେକ ଫ୍ୟାନ୍ ଅପେକ୍ଷା ବି କରିଥିଲେ। ଆଉ ଏ ଅପେକ୍ଷା ଭିତରେ ଯେତେବେଳେ ଏହି ବିବାଦ ଆସିଛି, କଥା ଥାନା ଫାଣ୍ଡି ଯାଏଁ ଯାଇଛି। ଆଉ ଏହାରି ଭିତରେ କାଳିଆ ପାଖରେ ଦଣ୍ଡବତ କରିଛନ୍ତି ହ୍ୟୁମାନ ସାଗର। ତେବେ ବିବାଦ କେଉଁ ମୋଡ଼କୁ ଯାଉଛି, ତାହା ଉପରେ ରହିଲା ନଜର। ଭୁବନେଶ୍ୱର ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।